କମ୍ପାନୀ ପାଚେରୀ ନିର୍ମାଣକୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। କମ୍ପାନୀ ଆମ ଦାବିକୁ ସଠିକ୍ ଢଙ୍ଗରେ ଆଲୋଚନା ନ କରି ଆମ ଗ୍ରାମବାସୀଙ୍କ ସହ ଲୁଚକାଳି ଖେଳୁଛି। ଆମର ଦାବି ପୂରଣ ନହେଲେ ଆମେ ପାଚେରୀ ନିର୍ମାଣ କରେଇ ଦେବୁ ନାହିଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଶାସନ ସହ ଆଲୋଚନା ପରେ ଧାରଣା ସ୍ଥଗିତ ହେଲା। ପାରାଦୀପ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ପାଚେରୀ ନିର୍ମାଣ ବେଳେ ତୀବ୍ର ବିରୋଧୀ କରିଛନ୍ତି ହାଣ୍ଡିଆ ଗ୍ରାମବାସୀ। ଆର୍ସେଲର ମିତ୍ତଲ କମ୍ପାନୀ ପାଇଁ ବିଜ୍ଞାପିତ ହେବୁ ଆମେ ହାଣ୍ଡିଆ ଗ୍ରାମବାସୀ। ହେଲେ କମ୍ପାନୀ ଆମ ଗ୍ରାମବାସୀଙ୍କ ସହିତ ବାରମ୍ବାର ଛଳନା କରୁଛି। ସତ ମୁତାବକ ଦାବି ପୂରଣ କରୁନାହିଁ। କମ୍ପାନୀ ଆମ ବିଜ୍ଞାପିତ ଗ୍ରାମବାସୀଙ୍କ ପାଇଁ ଜାଗା ଚିହ୍ନଟ କରିଛି, ହେଲେ ଆମେ ସେ ଜାଗାକୁ ଯିବୁ ନାହିଁ। ଆମକୁ ଆମ ପଞ୍ଚାୟତ ଭିତରେ ବିଜ୍ଞାପିତ କରାଯାଉ ଆଉ ପିଲାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉ। ଏଏମ୍ଏନ୍ଏସ୍ କମ୍ପାନୀ ଆମ ଭିଟାମାଟି ନେଇ ଆମ ସହ ବାରମ୍ବାର ପ୍ରତାରଣା କରୁଛି। ଦାବିକୁ ପୂରଣ ନ କରି ପ୍ରଶାସନ ଧମକ ଦେଇ ପାଚେରୀ ନିର୍ମାଣ କରୁଛି। ଆମ ଦାବି ପୂରଣ ନ ହେବା ଯାଏଁ କମ୍ପାନୀର ପାଚେରୀ ନିର୍ମାଣ ବନ୍ଦ ରହିବ।
ତ ବହୁତ ଦିନ ହେଲା ଆମେ ବନ୍ଦ କରିଚାଲିଛୁ, ବହୁତ ଥର କାମ ବନ୍ଦ କଲୁ, କିନ୍ତୁ ସେମାନେ ଜବରଦସ୍ତି କାମ ଚଲାଉଛନ୍ତି ଆସିକି। କାହିଁକିନା ପ୍ରଶାସନ ଏଇଠି ଗୁଣ୍ଡାଗିରି କରୁଛି। 14 ବର୍ଷ ହେଲାଣି ଆମକୁ କମ୍ପାନୀ ହଇରାଣ କଲାଣି। ପ୍ରଶାସନକୁ ଜଣେଇବା ପରେ ପ୍ରଶାସନ କମ୍ପାନୀର ହେଇକିରି ଆମକୁ ବହୁତ ହଇରାଣ କରୁଛି, ଗୁଣ୍ଡାଗିରି ସାଜୁଛି ପ୍ରଶାସନ। ଆଉ ଏଠି ଗରିବଙ୍କୁ ଆମ ମାଇଲା। ଆଉ ଆମେ ଯେତେ ପ୍ରକାର କହିଲୁ, ସେମାନେ ଆମ କଥା ଶୁଣୁନାହାନ୍ତି। ଆଉ ଏଠି ଆଜି ଆମେ କାମ ବନ୍ଦ 8 ଦିନ ତଳେ କରିଥିଲୁ, ଜବରଦସ୍ତି ସେ କାମ କଲେ, ଆମେ ଆସି ଇଏ କଲୁ, ଆମକୁ ବହୁତ ଖରାପ ବ୍ୟବହାର ବି କଲେ। ତାପରେ ଆଜି ବି ଆସିକି ଆମେ ବନ୍ଦ କଲା, ଜବରଦସ୍ତି ସେ କାମ। ଆମେ କହୁଛୁ ଆମକୁ ଆମ ପଞ୍ଚାୟତ ଭିତରେ ରଖିଦିଅ, ଆମ ଜାଗାଟା ଦେଖେଇ ଦିଅ, ଆମେ ଆମର ସ୍ୱଇଚ୍ଛାରେ କମ୍ପାନୀକି ସ୍ୱାଗତ କରିକି ଆମେ ଉଠିଯିବୁ। କିନ୍ତୁ ସେମାନେ ରାଜି ନୁହନ୍ତି ନା, ଆମକୁ ବହୁତ ଇଏ କରିକି ଉଠେଇ ଦେଉଛନ୍ତି।
ଧାରଣା ଆଜି ନୁହଁ, ଆମେ କିଛି ଦିନ ତଳୁ ଧାରଣା ଦେଇଛୁ। ଧାରଣାରେ ମଧ୍ୟ ତାକୁ ଧାରଣାକୁ ନ ମାନି ଜବରଦସ୍ତି କାମ ଆରମ୍ଭ କରୁଛନ୍ତି କଣ୍ଟ୍ରାକ୍ଟରମାନେ ଆଖି ଦେଖେଇକି। ଆମେ ପ୍ରଶାସନ ଅଧିକାରୀଙ୍କୁ ଲିଖିତ ଜଣେଇକି ଆମେ ସ୍ଥାୟୀ ଧାରଣାରେ ବସିଥିଲୁ, କିନ୍ତୁ କଣ୍ଟ୍ରାକ୍ଟରମାନେ ଆଖି ଦେଖେଇ ଜବରଦସ୍ତି କାମ କରାଉଛନ୍ତି। ଦାବି କ'ଣ? ବିଗତ ଦିନରେ ଆମ ବାପା ଅଜା ଜମି ଦେଇଥିଲେ ଶିଳ୍ପକୁ, ଯେ ଶିଳ୍ପ ହେଲେ ଏଠି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏଠି ଶିଳ୍ପ ତା'ର ଅପୋଜିଟ୍ ଯାହା କରୁଛି, ଆମ ପ୍ରତି ଯେଉଁ ଅତ୍ୟାଚାର ଅନ୍ୟାୟ କରୁଛି, କାହାକୁ ଏପର୍ଯ୍ୟନ୍ତ ଜଣକୁ ନିଯୁକ୍ତି ଦେଲାନି। 17 ବର୍ଷ ହେଲା ଆମେ କ'ଣ ଖାଉଛୁ, କ'ଣ ପିନ୍ଧୁଛୁ, ସେଇଟା କେହି ଚିନ୍ତା କରୁନି। ନା ପ୍ରଶାସନ ଅଧିକାରୀ ଚିନ୍ତା କରୁଛନ୍ତି, ନା କମ୍ପାନୀ ଅଧିକାରୀ ଚିନ୍ତା କରୁଛନ୍ତି। ଆମକୁ ଗୋଟେ ଦବଙ୍ଗିରି ଦେଖେଇ ଜବରଦସ୍ତି ଗୋଟେ ବାଉଣ୍ଡ୍ରି ବୁଲୁଛନ୍ତି। ଆମେ ଦେଖୁଛୁ ବର୍ଷା ଦିନେ ଯେତେବେଳେ ବର୍ଷା ହେଉଛି, ପାଚେରୀ ଭିତରେ ଆମ ଘରେ ପାଣି ପଶିଯାଉଛି। ଦେଖନ୍ତୁ, ଆପଣ ନିଜେ ଅନୁଧ୍ୟାନ କରନ୍ତୁ, ଗୁଣ୍ଠେ ଜମି ବି ଏଠି ଚାଷ ହେଇପାରୁନି।
ବର୍ଷ ହେଲା ହଇରାଣ କରି କରି ଚାଲିଛି। ଏବେ ଦେଖନ୍ତୁ, ଆମର ଏ ମିତ୍ତଲ କମ୍ପାନୀ, ଆର୍ସେଲର ମିତ୍ତଲ ହଇରାଣ କରୁଛି କ'ଣ? ଆମର ଚାଷବାସ ନାହିଁ। ଆମେ ସିନା ଚାଷ କରୁଥିଲୁ, ଚଳୁଥିଲୁ। ତାପରେ ଯାହା ଯେମିତି ଚାକିରି ଦେଇଛି, ଦରମା ପତ୍ର ଛାଡ଼ ସେ କଥା, ସେଗୁଡ଼ା ମୁଣ୍ଡ ଖରାପ, ଶୁଣିଲେ ମୁଣ୍ଡ ଖରାପ ହେଉଛି। ଆମେ ଏବେ ବିସ୍ଥାପିତ ହେବୁ ଆମ ପଞ୍ଚାୟତରେ। ଆମ ପଞ୍ଚାୟତ ଛଡ଼ା ଆମେ କୁଆଡ଼େ ଯିବୁନୁ। ଆପଣ ଟିକେ ମିଡ଼ିଆ ଭିଡ଼ିଓ ଆକାର ଦେଖନ୍ତୁ, କମ୍ପାନୀ ଆମ ଗାଁ ପଛ ଯାକ ଚାଷବାସ କିଛି ନାହିଁ, ଟୋଟାଲି ଜଙ୍ଗଲ ହେଇଗଲାଣି, ପାଣି ବୁଡ଼ିଗଲାଣି, ଆମେ ଚାଷବାସ କରିପାରୁନୁ, ଆମ ପିଲା ଛୁଆ ହଇରାଣ। ଏବେ ବାଉଣ୍ଡ୍ରି ୱାଲ୍ ବୁଲେଇ ଆମକୁ ପାଣି ଘେରରେ ପୂରେଇକି ଜବରଦସ୍ତ କହୁଛି, ତୁମେ ବାଉଣ୍ଡ୍ରି ୱାଲ୍ ବନ୍ଦ କାମ ଆରମ୍ଭ କର। ତାଙ୍କୁ ଆଣି କାମ କରୁଛନ୍ତି କଣ୍ଟ୍ରାକ୍ଟରମାନଙ୍କୁ, କିନ୍ତୁ ଆମ କଥା ମାନୁନାହାନ୍ତି। ଆମେ ଯେଉଁ ପର୍ଯ୍ୟନ୍ତ ଆମ ପଞ୍ଚାୟତରେ ଆଉ ଆମ ପିଲାଙ୍କ ନିଯୁକ୍ତି ନ ହେଇଛି, ଆମେ ଏଇ ବାଉଣ୍ଡ୍ରି ୱାଲ୍ ବନ୍ଦ କରି ରଖିବୁ।
ଧାରଣା ସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ନିରୀକ୍ଷକ, କୁଜଙ୍ଗ ତହସିଲଦାର, ପାରାଦୀପ ଆଦର୍ଶ ଥାନା ଅଧିକାରୀ, ଲକ୍ ଥାନା ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଜିଲ୍ଲା ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷ ସହିତ ବିଜ୍ଞାପିତ ଗ୍ରାମବାସୀଙ୍କୁ ନେଇ ଜରୁରୀ ବୈଠକ କରାଯିବ। ସରକାରୀ ନିୟମ ଅନୁଯାୟୀ ସେମାନଙ୍କ ଦାବି ପୂରଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର କରିଥିଲେ ହାଣ୍ଡିଆ ଗ୍ରାମବାସୀ।
ଆମେ ଏଠାକୁ ଆସିଥିଲୁ, ବିସ୍ଥାପିତ ଯେଉଁମାନେ ହେବାକୁ ଅଛନ୍ତି ସେ ଗାଁର ଲୋକ ପ୍ରତିନିଧିମାନଙ୍କ ସହିତ ଏଠି ଦେଖା କଲୁ, ତାଙ୍କ ସହିତ ମିଟିଂ ହେଲୁ, କଥା ହେଲୁ। ତାଙ୍କର ଡିମାଣ୍ଡ ଅଛି, ସେମାନେ ଜିଲ୍ଲାପାଳଙ୍କ ସହିତ ଗୋଟେ ୱାନ୍ ଟୁ ୱାନ୍ ମିଟିଂ କରିବାକୁ ଚାହୁଁଛନ୍ତି। ସେ ଭରସା ମଧ୍ୟ ଆମେ ଦେଇଛୁ। ମୁଁ ଏଡିଏମ୍ ସାର୍ଙ୍କ ସହିତ କଥା ହେଇଛି, ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେମାନଙ୍କର ଡିମାଣ୍ଡ ହେଲା ଯେ ଆମେ ଏଇଠି ପାରାଦୀପରେ କଲେକ୍ଟର ସାର୍ଙ୍କ ସହିତ ଗୋଟେ ମିଟିଂ କରିବୁ। 3 ଦିନ, 4 ଦିନ, 5 ଦିନ, କେତେ ଜଲ୍ଦି ହେଇପାରିବ ସେଇଟା ଆମେ ଦେଖୁଛୁ। ଏଇଠି ପାରାଦୀପରେ ହିଁ ଯେଉଁମାନେ ତାଙ୍କର ଗ୍ରାମ୍ୟ ସୁରକ୍ଷା ସମିତିର ଯେଉଁମାନେ ଅଛନ୍ତି ରିପ୍ରେଜେଣ୍ଟେଟିଭ୍, ତାଙ୍କ ସହିତ ଖୁବ୍ ଶୀଘ୍ର ଗୋଟେ ମିଟିଂ କରିକି ଏଟାର ଆହୁରି କେମିତି ସୁଚାରୁ ରୂପେ ତାର ରିଜଲ୍ଭ ହେଇପାରିବ ସେଇଟା ଆମେ ଦେଖୁଛୁ। ନାଇଁ, ପାଚେରୀ ୱାଲ୍ କାମ ତା ବାଟରେ ଯେମିତି ଥିଲା ସେଇଟା ଚାଲୁ ରହିବ। କୌଣସି ମଧ୍ୟରେ ସେଥିରେ କମ୍ପ୍ରମାଇଜ୍ କରାଯିବ ନାହିଁ। ଆଉ ସମସ୍ତଙ୍କୁ ମଧ୍ୟ ଅନୁରୋଧ ରହିବ, ଆଇନକୁ କେହି ନିଜ ହାତକୁ ନେବେ ନାହିଁ, ନହେଲେ ପ୍ରଶାସନ ନିଜ ହିସାବରେ ଆଇନରେ କେମିତି ତାର କାରବାଇ କରିବାର ଅଛି, ସେ ବିଷୟରେ ଆମେ ଧ୍ୟାନ ଦେବୁ। ପୂର୍ବରୁ ମଧ୍ୟ ମିଟିଂ ହେଇଥିଲା ଗୋଟେ ଏଡିଏମ୍ ସାର୍ଙ୍କ ଅଫିସରେ, ମୁଁ ମଧ୍ୟ ସେଠାରେ ଉପସ୍ଥିତ ଥିଲି। ସେଥିରେ ମଧ୍ୟ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ କୌଣସି ପରିସ୍ଥିତିରେ ଆପଣ କାମକୁ ଅବହେଳା କରିବେ ନାହିଁ କିମ୍ବା କାମକୁ ସ୍ଥଗିତ କରେଇବେ ନାହିଁ, କିନ୍ତୁ ଆପଣଙ୍କର ଯେଉଁ ଡିମାଣ୍ଡ ଅଛି ସେଇଟା ତା ବାଟରେ ଶୁଣାଯିବ। ଗୋଟେ ଜାଗାରେ ଦୁଇଥର, ତିନିଥର, ଚାରିଥର ମଧ୍ୟ ମିଟିଂ କରାଯିବ ଯେପର୍ଯ୍ୟନ୍ତ ଫଳାଫଳ ନ ଆସିଛି, କିନ୍ତୁ କୌଣସି ପର୍ଯ୍ୟାୟରେ କାମ ସ୍ଥଗିତ ହେବ ନାହିଁ। ସେ ବିଷୟରେ ମଧ୍ୟ ଆମେ କଥା ହେଉଛୁ। ତାଙ୍କର ନେକ୍ସଟ ଯେଉଁ ମିଟିଂ ଅଛି, ଏଜେଣ୍ଡା ପଏଣ୍ଟରେ ସେଇଟା ମୁଖ୍ୟ ଭାବରେ ଡିସ୍କସନ୍ କରାଯିବ।
ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।